ଭାରତ ରକ୍ଷା ମଞ୍ଚ ପକ୍ଷରୁ ୟୁସିସି ସମର୍ଥନରେ ପଥପ୍ରାନ୍ତ ସଭା ଫକୀରମୋହନ ଗୋଲେଇଠାରେ ଅନୁଷ୍ଠିତ ହୋଇଯାଇଛି। ସମଗ୍ର ଭାରତବର୍ଷରେ ୟୁନିଫର୍ମ ସିଭିଲ କୋଡ୍ ବା ସମାନ ନାଗରିକ ସଂହିତା ଆଇନ ସପକ୍ଷରେ ଜନମତ ଜାଗ୍ରତ ପାଇଁ ଏହି ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଥିଲା। 9090902024କୁ କଲ୍କୁ ସମର୍ଥନ ଭାବରେ ସ୍ୱୀକୃତି ଦେବା ସହ ଦେଶ ପାଇଁ ଏକ ଉତ୍ତମ ସେବାର ଅନୁଭବ କରିହେବ ବୋଲି ରକ୍ଷା ମଞ୍ଚର ବକ୍ତାମାନେ ମତବ୍ୟକ୍ତ କରିଥିଲେ। ରକ୍ଷା ମଞ୍ଚର ବରିଷ୍ଠ କର୍ମକର୍ତ୍ତା ରଜନୀକାନ୍ତ ଶତପଥୀ, ଆଲୋକ କୁମାର ପଣ୍ଡା, ସଞ୍ଜୟ ମହାପାତ୍ର, ନିମାଇଚରଣ ଅଧିକାରୀ, ଗୋପାଳ ନାୟକ, ରଜନୀକାନ୍ତ ମହାପାତ୍ର, କର୍ଣ୍ଣେଲ କ୍ଷେତ୍ରମୋହନ ମହାପାତ୍ର, ଅନନ୍ତ ଚରଣ ଦାସ, ଭାଗ୍ୟରଞ୍ଜନ ନାୟକ, ନିହାର ରଞ୍ଜନ ପଣ୍ଡା, ରାକେଶ ସାହା, ହେମଲତା ସାହୁ, ଜ୍ୟୋତିର୍ମୟୀ ପରିଡ଼ା, ଶ୍ରୀତମ ପାଣିଗ୍ରାହୀ, ଦେବାଶିଷ ନାୟକ, ଦୀପ୍ତିମୟୀ ମହାପାତ୍ର ପ୍ରମୁଖ ଅନେକ ଅଧିକାରୀ ତଥା ସମାଜର ବଳିଷ୍ଠ କାର୍ଯ୍ୟକର୍ତ୍ତାମାନେ ନିଜ ନିଜର ମତବ୍ୟକ୍ତ କରିଥିଲେ।